ମୁଁ ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ, ପଶ୍ଚିମରେ ଅସ୍ତ ହୁଏ। ପୃଥିବୀରେ ଘଟୁଥିବା ସବୁ ଘଟଣା ଦୁର୍ଘଟଣା ସୃଷ୍ଟି ଆରମ୍ଭରୁ ମୁଁ ଦେଖିଆସିଛି। ମୁଁ ଦେଖିଛି ପଞ୍ଚସଖାଙ୍କ ସମସ୍ତ ଲୀଳାଖେଳା। ସେମାନେ ଥିଲେ ମାନବ ସମାଜର ପଥ ପ୍ରଦର୍ଶକ ଏବଂ ଦିଗ୍ଦର୍ଶକ। ସେମାନେ ସଂସାରକୁ ବାଣ୍ଟି ଯାଇଛନ୍ତି ତାଙ୍କର ଅମୂଲ୍ୟ ହିତବାଣୀ, ଯେଉଁ ବାଣୀକୁ ଶ୍ରବଣ କଲେ ମଣିଷ କୁପଥରୁ ସୁପଥକୁ ଫେରିଆସେ।
ସାରା ପୃଥିବୀ ଗ୍ରାସିବ ସୂର୍ଯ୍ୟର ଯେ ତାପ, ଚନ୍ଦ୍ର କିରଣ ଯେ ଜାଣ ହୋଇଯିବ ଲୋପ। ପୁଅ ଛାଡ଼ି ଯିବ, ବଞ୍ଚିଥିବ ବୁଢ଼ା ବାପ, ପୁଣ୍ୟକୁ ଛାଡ଼ିଣ ଲୋକେ ଅରଜିବେ ପାପ। ସାରା ପୃଥିବୀ ଗ୍ରାସିବ ସୂର୍ଯ୍ୟର ଯେ ତାପ, ଚନ୍ଦ୍ର କିରଣ ଯେ ଜାଣ ହୋଇଯିବ ଲୋପ। ପୁଅ ଛାଡ଼ି ଯିବ, ବଞ୍ଚିଥିବ ବୁଢ଼ା ବାପ, ପୁଣ୍ୟକୁ ଛାଡ଼ିଣ ଲୋକେ ଅରଜିବେ ପାପ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ। ଏକ ମାସେ ଗ୍ରହଣ ସୂର୍ଯ୍ୟ ପରାଗ, ମୀନ ରାଶି ମଧ୍ୟେ ଶନି ଅବସ୍ଥିତ ଥିବ। 13 ଦିନିଆ ପକ୍ଷ ସେ ବର୍ଷରେ ପଡ଼ିଲେ, ବର୍ଷର ମଝିରେ କ୍ଷୟ ମାସ ଦେଖାଗଲେ। ଏକ ମାସେ ଗ୍ରହଣ ସୂର୍ଯ୍ୟ ପରାଗ, ମୀନ ରାଶି ମଧ୍ୟେ ଶନି ଅବସ୍ଥିତ ଥିବ। 13 ଦିନିଆ ପକ୍ଷ ସେ ବର୍ଷରେ ପଡ଼ିଲେ, ବର୍ଷର ମଝିରେ କ୍ଷୟ ମାସ ଦେଖାଗଲେ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ। କ୍ରୂର ରାଶି ପରେ ପାଞ୍ଚରୁ ଅଧିକ ଗ୍ରହ, ହସ୍ତାରେ ଶନି ମଙ୍ଗଳ ବକ୍ର ହୋଇ ବୟ। ଏସବୁ ଉପରେ ସୂର୍ଯ୍ୟ ପରାଗ ଯେ ହୋଇ, ପୂର୍ଣ୍ଣ ଗ୍ରାସରେ ପ୍ରଳୟ ନିଶ୍ଚୟ ଆସିବ ହିଁ। କ୍ରୂର ରାଶି ପରେ ପାଞ୍ଚରୁ ଅଧିକ ଗ୍ରହ, ହସ୍ତାରେ ଶନି ମଙ୍ଗଳ ବକ୍ର ହୋଇ ବୟ। ଏସବୁ ଉପରେ ସୂର୍ଯ୍ୟ ପରାଗ ଯେ ହୋଇ, ପୂର୍ଣ୍ଣ ଗ୍ରାସରେ ପ୍ରଳୟ ନିଶ୍ଚୟ ଆସିବ ହିଁ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ। ଆରେ ଆରେ ମୂଢ଼ ମନ, ରଖିଥା ତୁ ଜାଣି, ଶୂନ୍ୟରୁ ଶୁଭୁଛି ପରା